ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ହାତୀବାରି ଅଞ୍ଚଳରେ ଗୋଟିଏ ମାଇ ହାତୀର ମୃତଦେହ ଠାବ ହୋଇଛି। ମୃତ ହାତୀର ଆନୁମାନିକ ବୟସ ପ୍ରାୟ 50 ବର୍ଷ ହେବ ବୋଲି ସୂଚନା ଦେଇଛନ୍ତି ସାତକୋଶିଆ ଡିଏଫ୍ଓ। ଗତକାଲି ହାତୀର ମୃତଦେହକୁ ଠାବ କରିଥିଲେ ସାତକୋଶିଆ ବନ ବିଭାଗର ଟିମ୍। ହାତୀ ମୃତ୍ୟୁ ହୋଇଥିବା ସ୍ଥାନରେ ପହଞ୍ଚି ମୃତ୍ୟୁର କାରଣ ନେଇ ତନାଘନା କରିଥିଲେ। ସାତକୋଶିଆ ଡିଏଫ୍ଓଙ୍କର ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। ପ୍ରାଥମିକ ଅନୁସନ୍ଧାନରୁ ହାତୀର ଶରୀର ମଧ୍ୟରେ ଆଘାତ ଲାଗି ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ହାତୀର ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହାତୀର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଡିଏଫ୍ଓ କହିଛନ୍ତି। ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ହାତୀବାରି ଅଞ୍ଚଳରେ ଗୋଟିଏ ମାଇ ହାତୀର ମୃତଦେହ ଠାବ ହୋଇଛି। ମୃତ ହାତୀର ଆନୁମାନିକ ବୟସ ପ୍ରାୟ 50 ବର୍ଷ ହେବ ବୋଲି ସୂଚନା ଦେଇଛନ୍ତି ସାତକୋଶିଆ ଡିଏଫ୍ଓ। ଗତକାଲି ହାତୀର ମୃତଦେହକୁ ଠାବ କରିଥିଲେ ସାତକୋଶିଆ ବନ ବିଭାଗର ଟିମ୍। ହାତୀ ମୃତ୍ୟୁ ହୋଇଥିବା ସ୍ଥାନରେ ପହଞ୍ଚି ମୃତ୍ୟୁର କାରଣ ନେଇ ତନାଘନା କରିଥିଲେ। ସାତକୋଶିଆ ଡିଏଫ୍ଓଙ୍କର ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। ପ୍ରାଥମିକ ଅନୁସନ୍ଧାନରୁ ହାତୀର ଶରୀର ମଧ୍ୟରେ ଆଘାତ ଲାଗି ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ହାତୀର ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହାତୀର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଡିଏଫ୍ଓ କହିଛନ୍ତି।